ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଜି ହେଉଛି ଚତୁର୍ଥ ପାଳି, ଯାହା ମଙ୍ଗଳ ଚୈତ୍ର ମଙ୍ଗଳବାର। ଆମର ଏଠି ପଞ୍ଚମ ପାଳି ଝାମ ପାଳି ଅଛି ବୋଲିକି, କାକଟପୁର ମଙ୍ଗଳା ଅଛନ୍ତି ବୋଲି ପାଞ୍ଚ ପାଳି ହୁଏ ଲାଷ୍ଟ। ସବୁଆଡ଼େ କିନ୍ତୁ ଚାରି ପାଳିରେ ଲାଷ୍ଟ ହୁଏ, ଆମର ଏଠି ପାଞ୍ଚ ପାଳି। ଆଜି ଚାରି ପାଳିରେ ମୁଁ ଟଙ୍କ ତୋରାଣୀ କରିଛି। ଦେଖନ୍ତୁ, ଟଙ୍କ ତୋରାଣୀ ହେଇଛି, ଏବେ ସବୁ ବଣ୍ଟା ହେବ। ବହୁତ ସୁନ୍ଦର ଟେଷ୍ଟ, ବହୁତ ଭଲ ହେଇଛି। ଏବେ ଚାଲନ୍ତୁ ଯିବା ପନ୍ଥେଇ ପୂଜା ପାଖକୁ ଭୋଗ ନେଇକିରି। ଚାଲନ୍ତୁ, ଏବେ ଯାଉଛି ପନ୍ଥେଇ ପୂଜା କରିବା ପାଇଁ। ଏବେ ଦେଖନ୍ତୁ, ନଡ଼ିଆ ବାଡ଼ିଆ ହେଉଛି। ଏବେ ଟଙ୍କ ତୋରାଣୀ ବାଣ୍ଟିକି ଭିଡ଼ିଓ ସାରିକିରି, ପୂଜା ସାରିକିରି ଆସିଲୁ। ବର୍ତ୍ତମାନ ଯାଉଛି ଚୁଡ଼ା, କଦଳୀ, କ୍ଷୀର, ଅମୁଲ ସବୁ ପକେଇକି ଚକୁଟିକି ଖାଇବା। ମୁଁ ଏତିକି ଯୋଡ଼େ ଗୋଟେ ଥର ଖାଇଦେଲେ ଆଉ ଖାଇବିନି, ଜମା ଇଚ୍ଛା ହେବନି। ଯାଉଛି ଖାଇବି। ପୁଅ ମୁଁ ଖାଲି ରାଗୁଛି, ଟିଙ୍ଗି ଶୁଳିଆଟା ଟିକେ କଥା କହିଲା ମାନେ ଖାଲି ରାଗିଲା। ଦେଖନ୍ତୁ କେମିତି ଆକ୍ୱାଗାର୍ଡ଼ରୁ ପାଣି ପିଉଛି। ସେ ଆଉ ଗ୍ଲାସ୍ ଖୋଜୁନି, ପୁରା ମୁହଁକୁ ଦେଖେଇ ଆମେ ଦେଇଦେଉଛି, ପାଣି ବାହାରି ଯାଉଛି। ଦେଖନ୍ତୁ, ସାଇର ଜ୍ୱର ଆଜି ଭଲ ହେଇଯାଇଛି। ଆଜି କିନ୍ତୁ ସ୍କୁଲ ଯାଇନି, ବନ୍ଦ କରିଛି। ତା ବାବା ମନା କଲେ। ମୁଁ କହୁଛି ଯା। ମୋ ପୁଅ ବି କହୁଥିଲା ଯିବ ବୋଲି, କିନ୍ତୁ ଆଜି ଗଲାନି। ମୋ ପୁଅର ଜ୍ୱର ଟିକେ ଭଲ ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରୁ। ସେମିତି ଆଶୀର୍ବାଦ କରିଥାନ୍ତୁ, ମୋ ପିଲାଙ୍କ ଦେହ ମୁଣ୍ଡ ସୁସ୍ଥ ରହୁଥାଉ। କ'ଣ କହୁନୁ?
ମୋର ସମସ୍ତ ଗୁରୁଜୀମାନଙ୍କୁ ନମସ୍କାର। ଆପଣଙ୍କ ଆଶୀର୍ବାଦରୁ ମୋର ଆଜି ଜ୍ୱର ଭଲ ହେଇଯାଇଛି।
ସେ କ'ଣ ହେଉଛି ଦେଖୁନ ଖାଲି। ବାପା, ସେମିତି ହୁଅନି, ଚାଲ। ଗୋଟେ ଗେଲ ହବ ଖାଲି। ସେ ଜମା ମୋତେ ଛାଡ଼ିକି ଜମା ରହିବନି କେଉଁଠି। ସାଇ ପ୍ରତି ମୁମେଣ୍ଟରେ ଖାଲି ମମି, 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 ଜମା ମୋତେ ଛାଡ଼ିବନି। ମୁଁ ତାକୁ ବି କୁଆଡ଼େ ଛାଡ଼ିବାକୁ ଭଲ ପାଏନି। ବଡ଼ ଓମ୍ ହେଲେ ସବୁ ଜାଣିଗଲାନି ସବୁ କିଛି। ସେ ଯେଉଁଠି ଛାଡ଼ିଲେ ବି ଟିକେ ରହିବ, ଟିକେ ଦୁଷ୍ଟ ନାହିଁ। ଏଇଟା ଛୋଟଟା, ଜାଣିପାରିବାକୁ ନାହିଁ ତ, ସେଥିପାଇଁ ମୁଁ ତାକୁ କେଉଁଠି ଛାଡ଼ିବାକୁ ଭଲ ପାଏନି। ଖାଲି ବେଲ ଧରିକି ବସିଛି। ମୋ ପୁଅ ଦୁଇ ଜଣ ମୋତେ ସଜାଡ଼ିକି ଦେବେ, ମୁଁ ଆଜି ଖାଇବି। ପାଣି ବୋତଲ ସବୁ ଦେବି। ଆଜି ମୁଁ ବସିଛି। କହିଲେ ଦୁଇ ଜଣ ଯାକ କହିଲେ, ତୁମେ ବସ, ମୁଁ ଆଣିକି ଦେବି। ଆଣ। ଆଉ କ'ଣ ଚୁଡ଼ା ନୁ, ଆଉ କଦଳୀ ଆଣ ଖାଲି। ସେଇ ଆଣ ଜଲ୍ଦି। କ'ଣ କଦଳୀ ଯୋଡ଼େ ସେତିକି ହେଇଯିବ, ଆଉ ଦରକାର ନାହିଁ। ଦୁଇଟା ପାଇବନି, ଆଉ ଗୋଟେ କଦଳୀ ଆଣ। ଆଉ ଗୋଟେ ଆଣିଲ, ଛଡ଼େଇ ଦିଅ। ବସ ଟିକେ, ସମସ୍ତେ ଖାଇଦେବା। ଏବେ ଚୁଡ଼ାକୁ ଚକୁଟି ଦେଲେ, ଦେଖନ୍ତୁ। ଆମ୍ବ ଆଣିଛ? ଦିଅ। ଆମ୍ବ କାହାକୁ ଭଲ ଲାଗେ ଦେଖନ୍ତୁ। ଆସୁନ, ଟିକେ ଖାଇଦେବ।
ଖାଲି ପାଣି ପିଇ ପିଇ ଗିଳିଦେବା କଥା। ଏବେ ଆମେ ଚୁଡ଼ା ଖାଇସାରିଲାଣୁ, ମା ପୁଅ ତିନି ଜଣ ଖାଇଲୁ। ଏବେ ଖାଇକି ବସିଛୁ। ଭାଇନା ସେଟା ରୋଷେଇ କରୁଛନ୍ତି। ମୁଁ କହୁଛି ଖାଲି ଅରୁଆ ଭାତ କରିଦେବି, ସିଏ କ'ଣ ଚିକେନ୍ ଆଣିକି କରୁଛନ୍ତି। ଉପରେ ଯେଉଁ କବାଟ ଲାଗୁଛି, ମହାରାଣୀ ଲାଗିଛନ୍ତି, ସିଏ ବି ଖାଇବେ, ପିଲାମାନେ ଖାଇବେ, ଭାଇନା ଖାଇବେ। ଏଇଟା ରୋଷେଇ କରିବା ଷ୍ଟାଣ୍ଡଟା ଥିଲା। ଘର କାମ ହେଉଛି, କଲର୍ ହେଉଛି ସବୁ ଗେଟ୍ ଫେଟ୍, ମୁଁ ସେଥିପାଇଁ କଲର୍ ବଳିଥିଲା ଆଉ ପ୍ରାଇମର୍ ବି ଅଛି। ମୁଁ ସେଥିପାଇଁ ଷ୍ଟାଣ୍ଡରେ କଲର୍ କରିଦେବି ଭାବୁଛି। କଲର୍ କରିଦେଲେ ବହୁତ ଦିନ ଲାଷ୍ଟିଂ କରିବ। ବର୍ତ୍ତମାନ ପ୍ରାଇମର୍ ଦେଉଛି। ପ୍ରାଇମର୍ ଦେଇ ସାରିଲା ପରେ କଲର୍ ଦେବା। ଦେଖନ୍ତୁ, କଲର୍ କରିଦେଲେ ବହୁତ ଦିନ ଲାଷ୍ଟିଂ କରିବ। ଏଇଟା ଜଙ୍କ ହେଇଯାଉଛି, ଏଇଟା ଲୁହା ଫ୍ରେମ୍ଟା। ମୁଁ ପ୍ରାଇମର୍ ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପ୍ରାଇମର୍ ନ ଦେଇକି ଡାଇରେକ୍ଟ କଲର୍ ଦେଲେ ଭଲ ହେବନି, ଛାଡ଼ି ଯାଇପାରେ। ସେଥିପାଇଁକା ପ୍ରାଇମର୍ ଆଗେ ଦେବେ। ଦେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ସବୁ ପ୍ରାଇମର୍ ଦିଆ ହେଇଗଲାଣି, ଆଉ ଟିକେ ଏତକ ଅଛି ଲାଷ୍ଟ, ଓଲଟେଇକି କରିସାରିଲାଣି ବି। ଶେଷ। ଏ ପ୍ରାଇମର୍ ଶୁଖିଲେ ଯାଇ କଲର୍ ଦିଆହେବ। ଏପଟେ ଟିକେ ରହିଯାଇଛି ଏଠି। ବହୁତ ପତଳା, ଖାଲି ଟୁକ୍ ଟୁକ୍ ପବନରେ ଉଡ଼ିଯିବ। ଖାଲି ଡବା ଡବି ରଖିବା କଥା ରୋଷେଇରେ। ସରିଗଲା। ଫିନିଶ ଦେଖନ୍ତୁ। ସବୁ ରେଡ଼ି ରେଡ଼ି। ଦେଖନ୍ତୁ ଶେଷ। ଏହାର ପ୍ରାଇମର୍ ଶୁଖିଯାଉ, ଆମେ କଲର୍ ଦେବା। ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ମୁଁ ଘର ଦ୍ୱାର ଓଳେଇନି, କିଛି କରିନି, ଘର ଦ୍ୱାର ଓଳେଇବା। ଆଜି ଆଉ ମଙ୍ଗଳା ମନ୍ଦିର ଯାଇ ହେବନି। ଏପଟେ ତ ଲୋକ ଲାଗିଛନ୍ତି, କାମ ହେଉଛି। ଏପଟେ ପୁଣି ମୁଁ ସନ୍ଧ୍ୟା ହେଇଗଲାଣି, ମୋର ବି କିଛି କାମ ସରିହେବନି। ସେ ତାଙ୍କର ସରିଲା ବେଳକୁ ବହୁତ ଲେଟ୍ ହେବ। ଭାଇନା ଜମା ଯିବେନି, ମୁଁ ଏକା କେମିତି ଯିବି? ଆଉ ଗଲିନି ଆଜି। ଏବେ କଲର୍ ସାରି ଓଳିଆ ଓଳି କରିକି ଗାଧେଇକି ଆସୁଛି। ଗାଧେଇକି ଆସିଲି ମୁଁ। ଏବେ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।